ହାଇ ଫ୍ରେଣ୍ଡସ୍, ଏବେ ଆସିକି ଆପଣଙ୍କର ସ୍କୁଲରୁ ଆସିକି ପହଞ୍ଚିଲି। ପାଖାପାଖି 6ଟା 6:30 ହେବ। ବର୍ଷା ହେଉଥିଲା ପଡ଼ିଛୁ। ଆଉ ଆସିକି ଫ୍ରେଶ୍ ହେଇକି ମୁଁ କହିଲି ପାମ୍ପଡ଼ ଛାଣିବା ପାଇଁ, ତ ପାମ୍ପଡ଼ ଛାଣା ଚାଲିଛି, ଆପଣଙ୍କୁ ଦେଖାଉଛି। ପାମ୍ପଡ଼ ଛଣା ଚାଲିଛି। ବର୍ଷା ପାଗରେ ପାମ୍ପଡ଼ ଖାଇବା। ଆଜି ବି ପ୍ରବଳ ବର୍ଷା ହେଇଛି ଆପଣଙ୍କର। ଆଉ ପାମ୍ପଡ଼ ଖାଇବା। ରାଗ ଛାଡ଼ିନି, ସେଇଭଳିଆ ରାଗ ଅଛି। ଦେଖିଦିଅନ୍ତୁ ଏଙ୍ଗ୍ରି ମ୍ୟାନ୍କୁ, ଏଙ୍ଗ୍ରି ଓମେନ୍କୁ, ରାଗ କମିନି। ଆମେ ଖାଇବା ନା? ହେ ହେ ଚୁଟକୁ, ହେ ଇସ୍ ଇସ୍, ଚୁଟକୁ କିସ ଖାଇବୁ କି?
ଆମେ ପୁରା ତୁମ ସାଇଡ।
ଇସ୍।
ଆଡ଼େ ମକା।
ହଁ।
ତମ ପାଇଁ ଦିଲ ତୋଡୁଛି ଜୀବନ ମାଟିର। 1, 2, 3, 4, 5, 5, 15 ଦେବେ
ତ ଦେଖନ୍ତୁ, ଚୁଟକୁ ଆଉ ତାମା ବସିକି ପାମ୍ପଡ଼ ଖାଉଛନ୍ତି। ମୋର କାଇଁ ବାବା ପାମ୍ପଡ଼? ହେଁ, ନାଇଁ, ଦେଖିବା। ହଁ, ଅଛି, ଦବନି? କାହାକୁ କହୁଛ? ହୁଁ, କାହାକୁ କହୁଛ? ଛୁଆକୁ ତ। ତ ପାମ୍ପଡ଼ ଖାଇବା। ଏଇ ପାମ୍ପଡ଼ ଛଣା ହେଇଗଲା। ମା, ଆହୁରି କିସ କରୁଛୁ ଗ୍ୟାସ୍ରେ? କିସ ପିଠା ଆଜି କରିବୁ? ପିଠା କାଲି ପିଠା ହବ, ପୁଣି ଆପଣଙ୍କୁ ନୂଆ ଆଇଟମ୍ ଦେଖାଯିବ। ସକାଳୁ କରିବୁ ନା 4ଟା ବେଳେ? ସକାଳୁ ପିଠା କରିବୁ। ଯାହା ଠିକ୍ ଅଛି। ଆଉ
A few moments later.
ହଉଛି ନା ଟିକେ ରେନ୍ ରେନ୍ ଗୀତଟା ଗାଇଦେଲ। ସେମିତି ଗାଇଲେ ହବ କି? ଏପଟେ କୁହ, ମୋବାଇଲକୁ କୁହ। ସେଠି ଭିତରେ ଭିତରେ, ଏଇଠି ଛିଡ଼ା ହେଇକା। ଛତା ଉଡ଼ିଗଲା ରେ। ତ ରେନ୍ ରେନ୍ ଗୋ।
ଆଉ ଅଛି ଦେଖ।
ବର୍ଷା ହେଲା ବେଳକୁ ମୟୂର ରକମ ନାଚୁଛୁ କେନେ ବାବା?
The next day.
High friends, ଆଜି ରଜ। ଆପଣଙ୍କର ସକାଳୁ ସକାଳୁ ଉଠି ହେଇଛେ। ତ ଚାଲନ୍ତୁ ଦେଖିବା ଆଜି କିସ ଚାଲିଛି। ମା ପିଠା କରୁଛି ରଜରେ, ଆଉ ସାଇ ଏଠି ପିଠା ଖାଉଛି। ହେଇ ବାବା, କିସ ଖାଉଛୁ? ଆକୁଡ଼ୁ। ଆକୁଡ଼ୁ କିସ? ରଜ ପିଠା। ଆଉ ରଜରେ ଆଜି ଦୋଳି ଝୁଲିବୁନି? ହେ ହେ। ତ ଦେଖିବା ଚାଲନ୍ତୁ, ପାଗ ଆଜି ଖରା କରିଛି କି ମେଘୁଆ କରିଛି। କାଲି ବର୍ଷା ହେଇଥିଲା, କିନ୍ତୁ ଆଜି ଆଉ ମେଘୁଆ କରିନାହିଁ ତ। ହଁ, ମେଘୁଆ କରିଛି, ବର୍ଷା ହବ ବୋଧେ। ରଜ ପାଗ ଆଉ ମେଘୁଆ ପାଗ ଆଉ ନାଇଁ କି ମୁନିଆ? ଦେଖିପାରୁଥିବେ, ମେଘୁଆ ମେଘୁଆ କରିଛି, ମସ୍ତ ଲାଗୁଛି। କିନ୍ତୁ ରଜରେ ବି ଆଜି ଡ୍ୟୁଟି ଯିବା ପାଇଁ ପଡ଼ିବ ସ୍କୁଲ। ରଜରେ ବି ହଇରାଣ କରୁଛନ୍ତି ଆଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରଜରେ ସକାଳୁ ସକାଳୁ ମେଥି ପିଠା ଚାଲିଛି। ମା ମେଥି ପିଠା କରୁଛି, କେମିତି ପକଉଛି ଦେଖିବା। ତାପରେ କିସ କରିବୁ? ତାପରେ ଢାଙ୍କିକି କାଢ଼ିଲା ବେଳକୁ ଏଇଭଳିଆ ହେଇଯାଇଥିବ ମେଥି ପିଠା। ରଜରେ ମେଥି ପିଠା ସକାଳୁ ସକାଳୁ ଖିଆ ହବ ଆଜି।
ସୋଲା ତରକାରୀ, ମେଥି ପିଠା।
ସୋଲା ତରକାରୀ, ମେଥି ପିଠା।
ସୋଲା ବି ସିଝିକିରି ହେଇଛି।
ବାସ୍, କାଉଲି ବୁଟ ସେଇଟା, ସୋଲାରେ କାଉଲି ବୁଟ।
A few moments later.
ଖାସି ଦୋକାନ ଭିଡ଼ ଆଜି ରଜ ପାଇଁ। ବାବା ବି ଆସିଛି ମାଂସ ନେବା ପାଇଁ। ଏଇ ଦେଖନ୍ତୁ କେତେ ଭିଡ଼ ଆଜି ଆପଣଙ୍କର। ଖାସି ହାଡ଼। ଚାଲ ବାବା, ଆମର ବି ଲାଇନ୍ ଦେ ଆ। ହଁ, ସେଠି ମାରା ହଉଛି, ସେପଟେ ଦେଖନି ବାବା, ଏଇଠୁ ପଳେଇ ମାଂସ ନେବା ପଳେଇବା। ହଁ, ସେଇଟା ପକାନ୍ତୁ, କେତେ ହଉଛି? ତ ଖାସି ଆଣିବା ପାଇଁ ଯାଇଥିଲେ, କିନ୍ତୁ ଖାସି ଆଣିଲେନି, କାହିଁକିନା ଆଜି ପ୍ରବଳ ଭିଡ଼, ତା ସହିତ ଦୁଇ ନମ୍ବରୀ ଖାସି ଆପଣଙ୍କର ବିକ୍ରି ହେଉଛି। ଆଉ ସେଥିପାଇଁ ଖାସି ନ ଆଣିକି ବ୍ରଏଲର ନେଇ ଆସିଲେ। ଆଉ ବ୍ରଏଲର ମାଛ ଆଉ ବିହନ, ଆପଣଙ୍କର ମହୁରାଳି ମାଛ ବିହନ ନେଇ ଆସିଛେ। ଆଜି ରଜରେ ଏଇଆ ହେବ, ତା ସହିତ ପାନ ଖିଆ ହେବ, ରଜ ପାନ। ତ ଏବେ ଗାଧେଇ ଗୁଧା ପଡ଼େ, ଗାଧେଇ ଗୁଧାକି ଆପଣଙ୍କର ସ୍କୁଲ ପଳେଇଯିବି। ସ୍କୁଲରୁ ଆସିଲା ପରେ ଆପଣଙ୍କର ଶୀଘ୍ର ଆଜି ସ୍କୁଲରୁ ପଳେଇ ଆସିବା। ଏଇଠି ଆଜି ଘରେ ଭାତ ଖିଆ ହେବ। ଆଉ ସ୍କୁଲରୁ ଆସିଲା ପରେ ଆପଣଙ୍କ ସହିତ ଦେଖାହେବ। ଦେଖନ୍ତୁ ଚିକେନ୍, ଏଇଟା ହେଉଛି ଆପଣଙ୍କର ପକୋଡ଼ା ପାଇଁ, ଏଇଟା ଆପଣଙ୍କର ତରକାରୀ ହେବ। ଆଉ ଏଇଟା ହେଉଛି ମହୁରାଳି ମାଛ, ବିହନ ଭଜା ଚାଲିଛି, ବିହନ ଭଜା ମୁଢ଼ି ଖିଆଯିବ। ଆଉ ଏଠି ମୁନିଆ ପିଆଜ ଫିଆଜ କାଟିକି ପୁରା ରେଡ଼ି। କହ ବାବା। ଚାଲ, ମନା କିଏ କଲା? କାର ତ ଯିବା, ପଳେଇବ ଆଉ ବାହାର ତ ଆଜି ଆସିଲା ବେଳକୁ ନହେଲେ ପଳେଇବୁ। ଚାଲ। ତ ଫ୍ରେଣ୍ଡ, ସ୍କୁଲ ବାହାରିଲେ ତ ଏବେ ଯାଉଛି ଆପଣଙ୍କର। ଆଜି ଟିକେ ଶୀଘ୍ର ପଳେଇ ଆସିବା ବୋଲି ପ୍ଲାନ୍ ଅଛି। ତାପରେ ସେଠି ପହଞ୍ଚିଲା ପରେ ଜଣାପଡ଼ିବ ଶୀଘ୍ର ଆସି ହେଉଛି କି ଲେଟ୍ ହେଉଛି। ଆଉ ସ୍କୁଲରେ ପହଞ୍ଚିଲେ ଆଜି ଆପଣଙ୍କୁ ସ୍କୁଲ ଦେଖେଇବି। ତ ସ୍କୁଲରେ ପହଞ୍ଚିଗଲେ ତ ଦେଖନ୍ତୁ କାମ ଚାଲିଛି, ସବୁ କ୍ୟାମେରା କାମ ଚାଲିଛି, ତାର ସବୁ ଫିଟିଂ ଲାଗିଛି। ଏଇଟା ହେଉଛି ଆମ ସ୍କୁଲ। ତ ଫ୍ରେଣ୍ଡସ୍, ସ୍କୁଲରୁ ଆପଣଙ୍କର 2ଟା ବେଳକୁ ଆସିଲି। 2ଟା ବେଳକୁ ଆସିକି ଆପଣଙ୍କର ଭୋକ ବଡ଼ ଜୋର ଲାଗୁଥିଲା, ତ ଖାଇ ଦେଇକି ଶୋଇପଡ଼ିଥିଲି। ତ ଏବେ ଉଠିଲି ଆଉ ଭିଡ଼ିଓ କରିବା ପାଇଁ ଆପଣଙ୍କର ସେତେବେଳେ ଇଚ୍ଛା ନଥିଲା, ତେଣୁ ଖାଇବା ବେଳେ ଭିଡ଼ିଓ ଆଉ କରିନଥିଲି, ଏବେ କରୁଛି। ତ ଉଠିଲା ବେଳକୁ ଆପଣଙ୍କର ତା ମା କେଁ କେଁ କରୁଛି। ଆପଣଙ୍କର ସିଏ ରଜରେ ଘରକୁ ଯିବ ବୋଲି ବଡ଼ ଇଚ୍ଛା କରିଥିଲା, କିନ୍ତୁ ମୁଁ ତାକୁ ମନା କଲି। ସକାଳେ କହିଥିଲି ସକାଳେ ନେବା ପାଇଁ, ତ ସକାଳେ ମନା କଲି। ମୁଁ କହିଲି ସନ୍ଧ୍ୟାବେଳକୁ ଯିବା। ଆଉ ସନ୍ଧ୍ୟାବେଳକୁ ଏବେ ଉଠିଲା ବେଳକୁ ଆଉ ଇଚ୍ଛା ହେଲାନି। ତ ଦେଖନ୍ତୁ କେମିତି କେଁ କେଁ ହେଉଛନ୍ତି।
ଭାଇ, ଖାଇଦେ, ଖାଲି ହଇରାଣ କରନି, ବିରକ୍ତ କରୁଛୁ ଖାଲି ବସିକି। ଏଥିରେ ତ ରାଗିକି ଅଛି, ଆହୁରି ଏ ବିରକ୍ତ କରୁଛୁ। ଖାଲି ମୁହଁଟାକୁ ହଲଉଥିବ, ଖାଉନଥିବ। ବାପ ସେକୁ ପୁଅ ସେକୁ।
ବାପ କିସ କଲା? ସବୁବେଳେ ବାପକୁ ଦୋଷ।
ଗଲା, ବାପ କିସ କଲା?
ଆଉ
ଆଉ ସକାଳୁ କହିଲ 4ଟା ବେଳକୁ ନେଇଯିବ, 4ଟା ବେଳ ହେଲା ବେଳକୁ କହୁଛ ନା ମୁଁ ନେଇପାରିବିନି, କିଛି ବି କହୁନି।
ତମର କାଲିଠୁ କିସ ହେଇଛି କି ସବୁବେଳେ ଝଗଡ଼ା କରୁଛ ମୋ ସାଙ୍ଗରେ?
ହଁ, କରିବିନି ନା? ଆଜି କହୁଛ, କାଲି କହୁଛ, ରଜଟାରେ ଯିବିନି।
ଦେଖରେ ମୁହଁ ବାବା, ଘରକୁ ଯିବୁ ଯିବୁ ଏମିତି ହେଇଯାଉଛୁ କେନେ? ଯିବୁ ଆଉ ସ୍କୁଲ ତ
ଆଉ ସେଇଠି ଯାଉଛ, ସ୍କୁଲ ଯାଉଛ, କଣ ନେଇଗଲେ ହବନି?
ଆରେ ସ୍କୁଲ ତ ଆଉ ଖୋଲି ହେଇଛି ନାଇଁ କିସ? ପୁଣି ରୁହ, ଖରା ଯେମିତି ହେଉଛି ଆହୁରି ବଢ଼ିବ। ଯେମିତି ଖରା ହେଇଛି ଆହୁରି ବଢ଼ିବ, ଯିବ ପରେ।
ଏବେ ଛୁଟି ଖୋଲିଯିବ ନା, ଆଉ ଯାଇ ହବନି। ନେଲା ବାଲା।
ରୁହ, ତମେ ତ କାଲିଠୁ କି ରା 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 କରୁଛ।
ଘରେ ଆଉ କହିବିନି ନା, ବଡ଼ ନେଲା ବାଲା। ଆଜି କହି କାଲି କହି ଟିକେ ଜମା ନଉନାହାନ୍ତି।
ଘରେ ଯାଇକି ସେଟା କରିବ।
ଆଉ ଯିବିନି ନା ଟିକେ?
ହଁ, ଯାଇକି ସେଟା କରିବ। ଦେଖ ନା ମୁହଁକୁ ଏଥର ଫୁଲେଇକି ବସିଛି। କିସ ରାକି ଚାହୁଁଛ ଯେ?
ଆଉ ଖାଇବିନି ନା, ଆଜି କହି କାଲି କହି।
ଆଉ ଚାଲ, ଆଜି ରଜ ଗୋଟେ ପାନ ଖାଇଦବ। ଖାଲି ଖାଲି ଘର ଘର ହଉଛ କେନ?
ଖାଏନି ରଜ ପାନ।
ଏଟା କିଛି ଘର ନାହିଁ ନା?
ଏଟା ବି ତ ଘର। କହିଥିଲ ନେଇକି ଯିବ ବୋଲି, ନେଇକି।
ଆଜି କହୁଛ, କାଲି କହୁଛ, ଖାଲି ଜଗିକି ରହିଥାଅ, ଖାଲି ଫୋନରେ କିଛି ଉଠେଇବା ନାହିଁ।
ଦେଖ, ମା ପଳେଇ ଆଇଲା ନା ଚୁପ୍। ଦେଖିଛ, ଏଇ ମା ଆସିଯାଇଛି ନା ଚୁପ୍ ହେଇଗଲା। ହଁ, ଦେଖ, ପକୋଡ଼ା କରିବା ବାବା, ଚାଲ ପକୋଡ଼ା ଗୋଳେଇ ଦେବା।
ଦେଇଦବା ଏଇନା ସାଙ୍ଗେ ସାଙ୍ଗେ।
ସେ ଆସିଲେ ଖାଇବ ଯେ, ଟ୍ୟୁସନ୍ ଯିବ ଯେ। କିଏ?
ଆମେ ଭିଡ଼ିଓ ମଜାରେ କରୁଥିଲେ, ନହେଲେ ଭାବି ସତରେ ପାଟି।
ରହ, ସେଟା ଠିକ୍ ଠାକ୍ ଚାଲୁଥିଲା। କହ ଯେଟା କହୁଥିଲୁ, କହ, ଜୋରସେ କହ।
ଟ୍ୟୁସନ୍ ଯିବ ନା ମାମୁଁ ଯିବ?
ମାମୁଁ ଘର ଆଉ ସିନା ସନ୍ଧ୍ୟା 6ଟା ହେଲାଣି।
ମନେ ଯିବୁ କି ଯିବ?
ଇଏ ତ ହଁ ମାରୁଛି, ମୁଣ୍ଡ ଟାଣ କରିଦେଉଛି। ଏକରେ ତା ମା ପାଟି କରୁଛି, ସେ ନେଇକି ମା ଆହୁରି ଆସିକି ନିଆଁ ଢାଳୁଛି। ଯିବ ଆଉ, ଛୁଆର ପାଠ ପଢ଼ା ଅଛି, ଟ୍ୟୁସନ୍ ହେଉଛି, ଏଇନା ବନ୍ଦ କରନି, ଯିବ ନାଇଁ ବାବା? କହିଦେ, ମୋ ପାଠ ପଢ଼ା ଚାଲିଛି, ମ୍ୟାଡ଼ାମ୍ ଆସୁଛନ୍ତି, ମୁଁ ମାମୁଁ ଘର ଯିବିନି, କହିଦେ ବାବା। ହଁ, କହିବି ଯେ ନା, ଆଉ ପରେ ଯିବା। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରିବା। ତ ଏଇଭଳି ଆପଣଙ୍କର ଡେଲି ତ ଘଟଣା ସମସ୍ତଙ୍କ ଘରେ ଜାଣିଥିବେ। ଆଉ ସ୍ତ୍ରୀ ଲୋକମାନେ ଟିକେ ପର୍ବପର୍ବାଣିରେ ବାପ ଘରକୁ ଯିବା ପାଇଁ ଚାହାନ୍ତି, ତେଣୁ ନିହାତି ଟିକେ ମନ ଦୁଃଖ ରହିବ ସ୍ୱାଭାବିକ। ତ ଆଜି ନେଇପାରିନି, ଆଜି ଆପଣଙ୍କର ଟିକେ ବ୍ୟସ୍ତ ଭିତରେ ଥିଲି। ତାପରେ ସନ୍ଧ୍ୟାବେଳକୁ ଉଠିଲା ବେଳକୁ ନେବା ପାଇଁ ଇଚ୍ଛା ହେଲାନି, ଆଉ ଦିନ ନିହାତି ଯିବା। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।